ଖନ୍ଦା ସାଲେ ବସିକରି କିଏ ଜନ୍ତନି ବେଲୁଛନ୍ ଆର୍ କିଏ ତତଲା କଢ଼େଇ ପାଖେ ବସିକରି ଛନାଛନି କରୁଛନ୍ ଆର୍ କିଏ କିଏ ପାକେଟମାନଙ୍କୁ ଭର୍ତ୍ତି କରି ଜରିମାନଙ୍କୁ ସିଲ୍ କରୁଛନ୍। ନିମକି, ପାପଡ଼, ଖୁଡୁମୁଡୁ ଛେନି ଛେନି କରି ବାହାର କରୁଛନ୍। ଏନ୍ତା କାମ କରି କରି ଭଲ୍ ରୋଜଗାର କରୁଛନ୍ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ହାତୀବନ୍ଧା ପଞ୍ଚାୟତ ଠାନର ମାଁ ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀର ମାଁମାନେ। ତାଙ୍କର ହାତିଆରି ଖାଇବାର ବନେ ସ୍ୱାଦ, ସେଥିର୍ଲାଗି ତାଙ୍କର ନାଁ ବି ରହିଛେ। ଗଲା 3 ବର୍ଷ ହେଲା ଏସବୁ କରି ଆସୁଛନ୍ ଆର୍ ଭଲ୍ ଦୁଇ ପଇସା କମଉଛନ୍।
ଆମେ ଏଇଠି ପାପଡ଼, ନିମକି, ଛୋଟ ନିମକି, ବଡ଼ି ବି କରୁ। ଆମେ ଲକ୍ଷେ ଟଙ୍କା ଆଣିଥିଲୁ, ହେଲେ 50,000 ଟଙ୍କା ଇନଭେଷ୍ଟ କରୁଛୁ। ଆମେ ସବୁ କାମ ଫାମ ସାରିକି ଏଇଠି 2ଟାରୁ 5ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ। ଏଇଠି 2ଟା, 5ଟା, 6ଟା ବି ଏମିତି ହେଉଛି, ଆମେ କାମ କରୁଛୁ।
ସବୁ ଘରର କାର୍ଯ୍ୟ ସବୁ ସାରିକି ତାପରେ ପିଲାମାନେ ସ୍କୁଲ ଯାଉଛନ୍ତି। ସ୍କୁଲ ଯିବା ସବୁ କାମ ସାରିକି ଆମେ ସବୁ ମହିଳାମାନେ ତାପରେ ନିଜ ନିଜ ଘର କାମ ସାରି ଆମେ ଏକାଠି ହେଉଛୁ। ହଁ, ବେନିଫିଟ୍ ତ ହେଉଛି ନିଶ୍ଚୟ, କାହିଁକିନା ଆମେ ଏବେ ନିଜେ ଦୁଇ ପଇସା ରୋଜଗାର କରିପାରୁଛୁ। ଆମେ ଦୁଇ ପଇସା ରୋଜଗାର କଲେ ଆମ ଇଚ୍ଛାରେ ଆମେ କିଛି ଖର୍ଚ୍ଚ ବି କରିପାରୁଛୁ। ଆମେ ଆଉ ଏତେ ନିଜର ଖର୍ଚ୍ଚ କରିଲା ବେଳେ ଆମେ ଅନ୍ୟ ଉପରେ ମାଗିବାକୁ ପଡ଼ୁଥିଲା, ଏବେ ସେଟା କରିବାକୁ ପଡ଼ୁନି। ଆମେ ନିଜ ଦୁଇ ପଇସା ବି ହଉ ଆମେ ନିଜେ ଖର୍ଚ୍ଚ କରିପାରୁଛୁ। ଆଉ ପିଲାମାନଙ୍କର ବି ପାଠ ପଢ଼ା ହେଲା, ଯେକୌଣସି କାମରେ ବି ଆମେ ସେକୁ ବିନିଯୋଗ କରିପାରୁଛୁ। ଆମେ ବଡ଼ ନିମକି ପିସ୍ ଅନୁସାରେ ବିକ୍ରି କରୁଛୁ। ଯେତେ ପିସ୍ ଆମେ ଦେଖୁଛୁ ରଖୁଛୁ, ଧର 15 ପିସ୍ ରଖିଲୁ, ଆମେ 50 ଟଙ୍କା, 60 ଟଙ୍କା ଦେଖିକି ଆମେ ବିକ୍ରି କରୁଛୁ। ହୋଲସେଲିଂ ମାର୍କେଟିଂ ଅଲଗା, ରିଟେଲିଂ ମାର୍କେଟିଂ ଅଲଗା ଆମେ କରୁଛୁ। ହୋଲସେଲିଂ ଆମଠୁ ନେଲେ ସେମାନେ ଦୁଇ ପଇସା କମେଇବେ, ଆମେ ଦୁଇ ପଇସା କମେଇବୁ। ସେମିତି ଅଲଗା ଜାଗାରେ ଅଲଗା ଅଲଗା ରେଟ୍ ଦେଇକି ଆମେ କରିଥାଉଛୁ।
ମିଶନ ଶକ୍ତିର ସହଯୋଗ ନେ ଲୋନ୍ ଆନିକରି 50,000 ଟଙ୍କା ଥି କାମ ମୂଲ କଲେ। ଘରମାନଙ୍କର କାମଧନ୍ଦା ସାରଲା ଉତାରୁ ସଭେ ଉପର ବେଲାର 2 ବଜେନୁ 5ନୁ 6 ବଜେ ତକ୍ କରୁଛନ୍। ସଭେ ମିଲିମିଶି କରି କାମ କରୁଛନ୍। ଭାଗେ ଲୋକ ତିଆରିବାର କାମ କଲେ ଆର୍ ଭାଗେ ଲୋକ ବିକ୍ରି ବଟା ଉପରେ ଧ୍ୟାନ ଦେଉଛନ୍। ଆଖର ପାଖର ଦୁକାନମାନଙ୍କୁ ଜିନିଷ ସପ୍ଲାଏ କରୁଥିବାର ବେଲକେ ରାଉରକେଲା, ଢେଙ୍କାନାଳ, ଭୁବନେଶ୍ୱର, ବ୍ରହ୍ମପୁର ଆଡ଼କେ ସବୁ ସପ୍ଲାଏ କରୁଛନ୍। ଦିନକେ 3 କେଜି, 4 କେଜି ଯେନ୍ ଦିନ ଯେନ୍ତା ଦରକାରୀ ହିସାବେ କରୁଛନ୍। ତାର ବାହାରେ କିଏ କିଏ ଅର୍ଡ଼ର ଦେଲେ ଠିକ୍ ସମୟାନେ ସେମାନଙ୍କୁ ବି ବନେଇକରି ଦଉଛନ୍। ମାସକେ 3000ନୁ 4000 ତକ୍ ଝନେ ଝନେ କମଉଛନ୍। ଏସବୁ ମାଇନ୍ ମନସା ଖାଇବାର ଦର ବନେଇଥିବାର ଲାଗି ତାଙ୍କର ବେପାର ବି ଭଲ୍ ଚାଲିଛେ। ତାର ସାଙ୍ଗେ ଘରର ଖର୍ଚ୍ଚାଟେ ବି ଉଠେଇ ପାରୁଛନ୍।
ଆଉ ହେଉଛି ଆମର ଏଇଠି ଛୋଟ ନିମକି, ବଡ଼ ନିମକି, ପାମ୍ପଡ଼, ବଡ଼ି ସବୁ ତିଆରି ହୁଏ। ଆମର ଢେଙ୍କାନାଳ, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲାର ଲାଠିକଟା ଏସବୁ ଜାଗାକୁ ଯାଉଛି ସବୁ। ଏଇଟା ଟିକେ ବେଶୀ ଚାହିଦା ଅଛି ତ ସେଥିପାଇଁ ଏଇଗୁଡ଼ା ବେଶୀ ବନା ହେଉଛି। ଆଉ ଏବେ ସେଇ ଜିନିଷଟା ହେବା ଦ୍ୱାରା ମହିଳାମାନେ ଟିକେ ନିଜ ସୁବିଧା ପାଇଁ, ନିଜ ହାତରେ ପଇସା ହେଲା ବେଳକୁ ସୁବିଧାରେ ଚଳି ହେଉଛି, ଘରକୁ ବି ହେଲ୍ପ କରି ହେଉଛି। ସ୍ୱାଗତ ଯୋଗ୍ୟ ଯେ ସରକାର ଏତିକି ମହିଳାମାନଙ୍କୁ ହେଲ୍ପ କରୁଛନ୍ତି, ତା ଦ୍ୱାରା ନିଜ ଗୋଡ଼ରେ ଆମେ ନିଜେ ଠିଆ ହେଇପାରୁଛୁ।
ଲୋକମାନଙ୍କର ବହୁତ ଚାହିଦା ଅଛି ଏଥିରେ, କାରଣ ଶୀତ ଦିନରେ ତ ବହୁତ ଚାହିଦା ବଢ଼ିଯାଉଛି। ଆଉ ଖରା ଦିନ ହୁଏତ ଟିକେ ଗରମ ଯୋଗୁଁ ଟିକେ କମିଯାଏ, କିନ୍ତୁ ପ୍ରାୟ ସବୁବେଳେ ଥାଏ, ଉପର ତଳ ହେଇ ଚାଲିଥାଏ ସବୁବେଳେ। ସବୁ ଦୋକାନ ବହୁତ ପସନ୍ଦ କରନ୍ତି ଆମ ଆଇଟମକୁ ଆଉ ସବୁବେଳେ ଖୋଜନ୍ତି। ବହୁତ ଜଣ ଅଛନ୍ତି ଘରୁ ବି ଆସିକି ନେଇଯାଆନ୍ତି, ଆଉ କେତେ ଜଣଙ୍କୁ ଦୋକାନ ଯେଉଁମାନେ ତାଙ୍କ ପାଖରେ ଯାଇକି ଦେବାକୁ ପଡ଼େ। ଆମେ ବି ସେମିତି ଘରେ ଆଗରୁ ବସୁଥିଲୁ, କୁଆଡ଼େ ଯାଇପାରୁନଥିଲୁ, କିଛି କରିପାରୁନଥିଲୁ। ଆଉ ଏବେ ଯେମିତି କରିଲୁ, ଜାଣିଲୁ, ବୁଲିଲୁ, ବାହାରେ ଦେଖିଲୁ, ସବୁ ଜିନିଷ ବୁଝିଲୁ, ଜାଣିଲୁ, ଆମକୁ ବି ଇଚ୍ଛା ହେଲା କରିବାକୁ। ସେମିତି ସମସ୍ତେ ବାହାରିଲେ ସବୁ କିଛି କରିପାରିବେ।
ମିଶନ ଶକ୍ତି ମହିଳାମାନଙ୍କର ଉନ୍ନତି ଲାଗି ରାଜ୍ୟ ସରକାର ସବୁବେଲେ ଧ୍ୟାନ ଦେଇ ଆସୁଛନ୍। ଗାଁ ଗାଁ ନେ ଇହାଦେ ମା ମାନେ ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍। ତାଙ୍କୁ ସରକାରୀ ହିସାବେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।